ପାଣି ଢାଳିଲି। ତାପରେ କିଛି ପାଣି ଢାଳିଦେଲା ପରେ ଭେଣ୍ଡି ପକାଇବି। ଭେଣ୍ଡି ପକାଇଲି। ଆଉ ଦେଖନ୍ତୁ, କେତେ ସୁନ୍ଦର ଫ୍ରେଶ୍ ଭେଣ୍ଡି ବି ହେଇଛି। ଆଉ ତାକୁ ସବୁ ଭଲକି ଧୋଉଛି। ଧୋଇ ସାରିଲା ପରେ ତାକୁ ଗୋଟେ ଭଲକି ଧୋଇଦେବି। ଧୋଇ ଦେଇକି ତାକୁ ଗୋଟେ ଡାଲାକୁ କାଢ଼ିଦେବି। ବର୍ତ୍ତମାନ ଡାଲାକୁ ମୁଁ କାଢ଼ି ଦେଉଛି। ଆହୁରି ଭେଣ୍ଡି ଭଲ ହେଇକି ଧୋଇକି କାଢ଼ିଦେଲି। ଆଉ ତିନିଟା ଭେଣ୍ଡି ଅଛି, ତାକୁ ବି କାଢ଼ିଦେଲି। ଦେଖନ୍ତୁ, ଭେଣ୍ଡି କେତେ ଫ୍ରେଶ୍ ଭେଣ୍ଡି ହେଇଛି ଆଉ ତାଜା ଭେଣ୍ଡି ବି ହେଇଛି। ଦେଖନ୍ତୁ, କଷି ବି ଅଛି ଭେଣ୍ଡି, ବୁଢ଼ା ହେଇନାହିଁ। ବର୍ତ୍ତମାନ ମୁଁ କାଟୁଛି ଭେଣ୍ଡି। ଆଉ ଭେଣ୍ଡି ଦୁଇ ଦୁଇଟା ଧରିକି କାଟିଦିଏ। ଦେଖନ୍ତୁ, ଭେଣ୍ଡିରେ ବି ପୋକ ନାହିଁ। ଦେଖନ୍ତୁ, ଭେଣ୍ଡି କେତେ ସୁନ୍ଦର ହେଇଛି। ଛୋଟ ଛୋଟ କରି ଭେଣ୍ଡି କାଟିକି ଭାଜିଲେ ଭଲ ଲାଗିବ। ଆଉ ଛୋଟ ଛୋଟ ଭେଣ୍ଡି ବି ତୁମେ ଶାଗରେ ପକେଇ ବି ଭାଜି ପାରିବେ। କଷି ଭେଣ୍ଡି ଅଛି, ଭଲ କାଟି ବି ହେଉଛି। ଦେଖନ୍ତୁ, କିଛି ନାହିଁ ସେଥିରେ, ମାନେ ପୋକ। କେତେ ସୁନ୍ଦର ତା ନାଞ୍ଜ ବି କାଟି ଯାଉଛି। ଦେଖନ୍ତୁ, ଛୋଟ ଛୋଟ ଭେଣ୍ଡି ହେଇଛି, କେତେ ସୁନ୍ଦର ବି କାଟି ହେଇଯାଉଛି। କଷି ବି ଅଛି। ଆଉ ବୁଢ଼ା ଭେଣ୍ଡି ଥାଏ ଯେ ସେ କାଟି ବି ହୁଏ ନାହିଁ, ଖାଲି ମାନେ କାଟିଲା ବେଳେ ଟିକେ ରହି ରହି କାଟିବ, ମାନେ ଠିକ୍ସେ କାଟି ହୁଏନି ବୁଢ଼ା ଭେଣ୍ଡି। ଏ କଷି ଭେଣ୍ଡି ବୋଲି ଦୁଇଟା ତିନିଟା ଧରିକି ବି ମୁଁ କାଟି ପାରୁଛି। ବର୍ତ୍ତମାନ ଦେଖନ୍ତୁ, କଟା ବି ସରିଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭେଣ୍ଡି ବି ହେଇଛି, ତା ମଞ୍ଜି ବି ଦେଖାଯାଉଛି। ବର୍ତ୍ତମାନ ଗ୍ୟାସ୍ ବି ଲାଗିଗଲାଣି, କରେଇ ବସିଲା। କରେଇଟା ସିଧା କରିଦେବା। ସିଧା କରିଦେଇକି କରେଇ ବର୍ତ୍ତମାନ ତାତିଗଲାଣି, ତେଲ ପକାଇଲି। ତେଲ ତାତିଗଲା ପରେ, ବର୍ତ୍ତମାନ ତେଲ ବି ତାତିଗଲାଣି, ଲଙ୍କା ଦୁଇଟି ପକାଇଦେଲି। ଦୁଇ ତିନିଟି ଲଙ୍କା ଛିଣ୍ଡେଇକି ପକାଇଛି। ଲଙ୍କା ଟିକେ ଭାଜି ହେଇଯାଉ, ତାପରେ ଜିରା ବି ପକାଇଲି। ଜିରା ଫୁଟି ସାରିଲାଣି। ବାସ୍, ଲଙ୍କା ଜିରା ହେଇଗଲା, ତାପରେ ଭେଣ୍ଡି ମୁଁ ପକାଇଦେଲି। ଦେଖନ୍ତୁ, ଭେଣ୍ଡି କେତେ ସୁନ୍ଦର ପକାଇ ଦେଇଛି, ଭାଜିଲି। ବର୍ତ୍ତମାନ କେତେ ସୁନ୍ଦର ଭାଜି ହେଉଛି ଦେଖନ୍ତୁ। ଭାଜି ହେଇଗଲା ପରେ ତା ଦେହରେ ଆମେ ଲୁଣ ପକାଇବା। ଆଉ ଭେଣ୍ଡି ପକାଇ ସାରିକି ସାଙ୍ଗେ ସାଙ୍ଗେ ଲୁଣ ପକାଯାଏନି। ଠିକ୍ସେ ଭାଜି ଦେଉଛି। ଦେଖନ୍ତୁ, ଗ୍ୟାସ୍ ଟିକେ ସିମ୍ ଥିଲା, ବର୍ତ୍ତମାନ ଗ୍ୟାସ୍ଟାକୁ ଟିକେ ଜାଳିଦେଲି ଭଲକି। କେତେ ସୁନ୍ଦର କଷି କଷି ଭେଣ୍ଡି ହେଇଛି, ଛୋଟ ଛୋଟ ବି କାଟିଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ବେଶୀ ଲଙ୍କା ଛିଣ୍ଡେଇକି ପକାଇଲେ ରାଗ ହେଇଯିବ, ସେଥିପାଇଁ ଦୁଇଟି ଲଙ୍କା ମୁଁ ଛିଣ୍ଡେଇକି ପକାଇଛି। ଭଲକି ଟିକେ ଭାଜି ହେଇଯାଉ, କାହିଁକିନା ଭେଣ୍ଡି ଟିକେ ପାଣି ବାହାରେ ହେଇଗଲା। ତାପରେ ଦେଖନ୍ତୁ, ଭେଣ୍ଡି ବି ହେଇ ଆସିଲାଣି। ଆଉ ଟିକେ ଭେଣ୍ଡି ହେବ, କାହିଁକିନା କିଛିଟା ଭେଣ୍ଡି ଅଛି, ମାନେ ଗ୍ରୀନ୍ ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାଜି ହେଇଗଲାଣି। ଭାଜି ହେଇଗଲା ପରେ ଯେତେ ଭେଣ୍ଡି, ମାନେ ବହୁତ ଭେଣ୍ଡି ଧରିଥିବେ ନା, ଅଧ କିଲୋ ହଉ ବା 250 ହଉ, ସେ ଭାଜିଦେଲା ପରେ ସେ ହେଇଯାଏ ଅଳ୍ପ। ଦେଖନ୍ତୁ, ଭାଜିଲା ଟାଇମ୍ରେ କେତେ ଭେଣ୍ଡି ଥିଲା, ବର୍ତ୍ତମାନ ସେ ଅଳ୍ପ ଭେଣ୍ଡି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାଜି ହେଇ ଆସିଲାଣି। ଆଉ ଟିକେ ଭାଜିଦେବା।
ବ୍ରାଉନ୍ କଲର୍ ହେଇଯିବ। ହେଇଗଲା ପରେ ଯାଇକି ଆମେ ତାକୁ କାଢ଼ିପାରିବା। ତେଲ ଯେତେବେଳେ ଆଉ ଦରକାର ହେଲେ ତେଲ ଦେବେ, ନହେଲେ ନାହିଁ। ଭେଣ୍ଡି ଭାଜିଲା ଟାଇମ୍ରେ ଯାହା ତେଲ ଦେଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭେଣ୍ଡି ଭଜା ବି ହେଇଯାଇଛି। ବର୍ତ୍ତମାନ ତାକୁ ଭେଣ୍ଡି କାଢ଼ିଦେଲି। କେତେ ସୁନ୍ଦର ଭେଣ୍ଡି ଭାଜି ହେଇଯାଇଛି। ତାକୁ ମୁଁ ଗୋଟେ ଥାଳିଆକୁ ଦେଖନ୍ତୁ କାଢ଼ି ଦେଇଛି। ଦେଖନ୍ତୁ, ଭେଣ୍ଡି ଭଜା ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଆପଣମାନେ ବି ଏମିତି ଭାଜିକି ଖାଇପାରିବେ। ପିଆଜ ଚାହିଁଲେ ପକାଇ ପାରିବେ, ନହେଲେ ବିନା ପିଆଜରେ ବି ଭାଜିପାରିବେ। ମୁଁ କିନ୍ତୁ ବିନା ପିଆଜରେ ଭାଜିଛି। ତା ଦେହରେ ଖାଲି ଜିରା ଲଙ୍କା ପଡ଼ିଛି, ଏତିକି ବାସ୍। ନହେଲେ ଖାଲି ବି ଲଙ୍କା।